ସେ କ'ଣ ଦାରୁ ଦାରୁ ବାଜୁଥିଲା ଯେତେବେଳେ ମୁଁ ପିଇ ଦେଇଛି। ଆଚ୍ଛା, ଦାରୁକୁ ଦାରୁ ଯେତେବେଳେ ଦିଟା ମିଶିଗଲା, ଡବଲ ଦାରୁ। ଏ ଦାରୁ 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 ଦେଶୀ ଦାରୁ କାଇ କପୋଲା ସେ ଦାରୁ ଲାରୁ, ଏମିତି ଗୋଟେ ବାଜିଲା।
Order, order.
ନା ସାର୍, ମୁଁ କହୁଛି, ସେଇଟା ଯୋଉ ବାଜିଲା, ଆରେ ଲାରେ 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 ଦେଶୀ ଦାରୁ ତାରା ରା କର୍ମା ମିଶି ଦାଇ ନା ତୁରୁ ତୁ, ଏଇଟା ମୁଁ ଧରିଦେଲି କୁମ୍ପିଟା, ଆଉ ନଗେଇ ଦେଇଛନ୍ତି ଆଉ।
ଆପଣ କଥାବାର୍ତ୍ତା ବହୁତ ଭଲ କରୁଛନ୍ତି।
ନା, ମୁଁ
ଆଗଥର ଅଦାଲତରେ ଅଲଗା ପ୍ରକାର ଥିଲେ।
ପିଇ ଦେଇଥିଲି, ପିଇ ମଦଟା ଖରାପ ମୁଁ।
ଆପଣ ମଦ ପିଇବା କମଉନାହାନ୍ତି? ବାହାଘର ଗଲେ ମଦ ବନ୍ଦ କରିଦଉନାହାନ୍ତି?
ସେଇ କଥା ପରା କହୁଥିଲି, ମୁଁ ମଦ ପିଇଲେ ମୁଁ ଜାଣିପାରେ। ସେ ଶୁଣୁନା, ସେ କୁମ୍ପିଟା ଯୋଉ ଧରିକି ମୁଁ ନାଚୁଥିଲି, ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ, ଆରେ ତାର ସେଟା ସେ ଗାଁ ଚାଳ ଘର ଗୁଡ଼ା ଥିଲା, ଗୋଟେ ଲାଗିଗଲା ଗୋଟେ ଘରଟାକୁ। ସେ ଘରଟେ ଯୋଉ ଲାଗିଗଲା, ସିଏ ମତେ ଆହୁରି ମାନେ ମୁଁ ଏମିତି ନାଚୁ ନାଚୁ ମାନେ ଗୋଟେ ବେଳେ ବେଳେ ମୁଁ କ'ଣ ନାଚର ବେଳେ ବେଳେ ଷ୍ଟିଲ୍ ଷ୍ଟାଇଲ୍ ନିଏ, ମାନେ ନାଚିକି ରହିଯିବି, ମାନେ ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ।
ମାନେ ଫ୍ରିଜ୍ ହେଇଯାଏ।
ମାନେ ସେ ଗୀତ ବାଜୁ ଟଙ୍ଗ ଟଙ୍ଗ ଟଟା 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 ଟଟା, ମୁଁ ଏମିତି ଥିବି, ସେଇଭଳିଆ କୁମ୍ପିଟା ମୋ ହାତରେ ଥିଲା, ମୁଁ ଏମିତି କରି ରହିଯାଇ, ଚାଳ ଘରଟା ସାଇଡ଼ରେ ଥିଲା, ଧରିନେଲା ଆଉ।